ଯେଉଁଭଳି ଭାବେ ବହୁ ଚର୍ଚ୍ଚିତ ନିମାପଡା ଗଣଦୁଷ୍କର୍ମ ମାମଲାରେ ଆପଣମାନେ ପୋଲିସକୁ ସଫଳତା ମିଳିଛି, ସମସ୍ତ ଆକ୍ୟୁଜକୁ ଆପଣ ଆରେଷ୍ଟ କରିଛନ୍ତି। କ'ଣ ଘଟଣାକ୍ରମ ଥିଲା ଏବଂ ପୋଲିସ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଇଛି?
ଗୋଟେ ଗଣଦୁଷ୍କର୍ମ ଅଭିଯୋଗ ଗୋଟେ ନିମାପଡ଼ା ଥାନାରେ ରିପୋର୍ଟ ହେଇଥିଲା ଗଲା 13/11/2021 ରାତିରେ। ପୋଲିସ ସାଙ୍ଗେ ସାଙ୍ଗେ ମକଦ୍ଦମା ରୁଜୁ କଲା ଏବଂ ତା ଦେହରେ ଇନଭଲ୍ଭ ଥିବା ସମସ୍ତ ଆସାମୀ ତାଙ୍କୁ, ଯାହାଙ୍କର ଘର ସବୁ କାକଟପୁର ଏରିଆ, ସେଠି ତାଙ୍କୁ ଯାଇକି ପୋଲିସ ରେଡ୍ କରି ତାଙ୍କୁ ନେଇକି ଆସିଲା। ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କର ଡାକ୍ତରୀ ମାଇନା ପରେ ଆଜି ତାଙ୍କୁ ଫରୱାର୍ଡ଼ କରାଯିବ।
କ'ଣ ତାଙ୍କ ବିରୁଦ୍ଧରେ ଦଫା ରହିଛି?
ଏ କେସ୍ଟି ତାର ସ୍ପିଡ଼ି ଟ୍ରାଏଲ୍ ପାଇଁକି ତାର ଯୋଜନା ଚଲାଯାଇଛି। ଆର ତଦନ୍ତକୁ 30 ଦିନ ଭିତରେ ସମାପ୍ତ କରାଯିବ ଏବଂ ଯେମିତି ଟ୍ରାଏଲ୍ରେ ସମସ୍ତ ଦୋଷୀ ଦଣ୍ଡ ପାଇବେ, ସେ ଅନୁଯାୟୀ ତାର ବ୍ୟବସ୍ଥା କରାଯାଉଛି।
କ'ଣ ମହିଳାଙ୍କର ଅଭିଯୋଗ ଥିଲା?
ମହିଳାଙ୍କର ଅଭିଯୋଗ ଥିଲା ଯେ ତାଙ୍କୁ ଚାରିଜଣ ଯୁବକ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି ବୋଲି।
କେମିତି ଘଟଣାକ୍ରମ କ'ଣ ଥିଲା, କେତେବେଳେ ରାତି ଥିଲା, କେତେ ରାତି ଥିଲା ଏବଂ କେଉଁ ଜାଗାରେ ଏଭଳି ଯେମିତି ଗୋଟେ ଜଘନ୍ୟ କାଣ୍ଡ ଘଟାଇବା ପାଇଁ ସେମାନେ ସଫଳ ହୋଇଥିଲେ?
ହଁ, ସେମାନେ ତାଙ୍କର ବିବାହିତ ମହିଳା ଜଣକ ଅଣ୍ଡିଆସେ ଗ୍ରାଉଣ୍ଡରେ ସେଠି ତାଙ୍କର କୁଶଭଦ୍ରା ନଦୀ ତାଙ୍କ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ଆସାମୀମାନେ ତାକୁ ଅତର୍କିତ ଆକ୍ରମଣ କଲେ ଏବଂ ତା ସହିତ ଏଭଳିଆ ବ୍ୟବହାର କଲେ।
କୁହାଯାଇପାରେ ଯେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି।
ନିଶ୍ଚିତ ରୂପେ ଏଇଟା ନିମାପଡ଼ା ଅଞ୍ଚଳରେ ଗୋଟେ ଏକ ସମ୍ବେଦନଶୀଳ ଘଟଣା।
ସାର୍, ଅଭିଯୋଗ ପୋଲିସ ମହିଳାଙ୍କ ଅଭିଯୋଗ ଭିତ୍ତିକରି ପୋଲିସ କେମିତି ଆସାମୀମାନଙ୍କ ନିକଟରେ ପହଞ୍ଚିଲା?
ଏବଂ ଆମେ ଆମର ସାଙ୍ଗେ ସାଙ୍ଗେ ଘଟଣା ପାଇଲା ପରେ ତାକୁ ପ୍ରାୟୋରିଟି ବେସିସ୍ରେ ନେଲୁ। ଦୁଇଟି ପୋଲିସ ଟିମ୍ ଗଠନ କରାଗଲା ଏବଂ ଦୁଇଟା ପୋଲିସ ଟିମ୍ ଦୁଇ ଆଡ଼େ ଗଲା। ଜଣେ ସ୍ପଟ୍ ଉପରେ ରହିଲା, ଆଉ ଜଣେ ଆସାମୀମାନଙ୍କୁ ଧରାଧରି କରିବା ପାଇଁ ଗଲେ ଏବଂ ରାତି ସାରା ରାତିରେ ତାଙ୍କୁ ଧରାଗଲା।
ସାର୍,
କ'ଣ କ'ଣ ଦଫା ସାର୍ ଲାଗିଛି ଦୋଷୀଙ୍କ ବିରୋଧରେ?
ଦଫା ଦୋଷୀଙ୍କ ବିରୁଦ୍ଧରେ ଲାଗିଛି 363, 376 D, 323, 379, 34 IPC।
Sir, ଆକ୍ୟୁଜଙ୍କ ଘର କେଉଁଠି ଆଉ କେଉଁ ଅଞ୍ଚଳ, ତାଙ୍କ ସେମାନଙ୍କ ନାଁ ଟିକେ ପ୍ରକାଶ କରନ୍ତୁ।
ସେମାନଙ୍କ ଘର ସବୁ କାକଟପୁର ଅଞ୍ଚଳ।
ଓକେ, ହେଲା, ଠିକ୍ ଅଛି।